ଆହୁରି ଶକ୍ତିଶାଳୀ ହେବ ବିଜେଡି। ତେଣୁ ବିଧାୟକ କିମ୍ବା ମନ୍ତ୍ରୀଙ୍କ ମତାମତ ନୁହେଁ, ବରଂ ତୃଣମୂଳସ୍ତରର ନେତାଙ୍କ ପରାମର୍ଶରେ ଚାଲିବ ଦଳ। ରାଜ୍ୟ ପରିଷଦର ବୈଠକରେ ଗୋଟିଏ ଦଳ ପାଇଁ ଏବଂ ଆଉ ଗୋଟିଏ ସରକାର ପାଇଁ ପ୍ରସ୍ତାବ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ କ୍ରିୟାଶୀଳ କରିବାକୁ ପ୍ରସ୍ତାବ ଦେଇଥିଲେ ବିଭିନ୍ନ ଜିଲ୍ଲାର ସଭାପତି। ମିଳିଥିବା ପ୍ରସ୍ତାବ ମଧ୍ୟରୁ ପାରିତ ହୋଇଛି 19ଟି ପ୍ରସ୍ତାବ।
ଆହୁରି ଶକ୍ତିଶାଳୀ ହେବ ବିଜେଡି। ହେଲେ କେବଳ ବିଧାୟକ ଓ ମନ୍ତ୍ରୀଙ୍କ ମତ ନୁହେଁ, ବରଂ ତଳ ସ୍ତରର ନେତାଙ୍କ ମତକୁ ବି ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ରାଜ୍ୟ ପରିଷଦ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋଡ଼ିଥିଲେ ନେତାଙ୍କ ମତାମତ। ନୂଆ ପ୍ରସ୍ତାବ ଅନୁସାରେ ନୂଆ ଭୋଟରକୁ ଫୋକସ୍ କରିବ ଦଳ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ନେତା ଦେଇଛନ୍ତି ପ୍ରସ୍ତାବ। ଓଡ଼ିଶା ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ସହ ଭଲ କାର୍ଯ୍ୟ କରିଥିବା ବେଳେ ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ଜୋରଦାର କରିବାକୁ ପ୍ରସ୍ତାବ ରହିଛି। କଳାହାଣ୍ଡିରେ 36ଟି ଜିଲ୍ଲା ପରିଷଦ ଜୋନ୍ରେ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଦଳ। ମହିଳା ସଶକ୍ତିକରଣ ଓ ଜଳସେଚନ ଉପରେ ମଧ୍ୟ ଫୋକସ୍ କରିବାକୁ ପ୍ରସ୍ତାବ ରହିଛି। ମୟୂରଭଞ୍ଜ ଜିଲ୍ଲା କମିଟି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାକୁ ଗ୍ରହଣ କରାଯିବ ବୋଲି କହିଥିଲେ ବିଜେଡି ସୁପ୍ରିମୋ। କୋଭିଡ ଟିକାକରଣ ସୁବ୍ୟବସ୍ଥିତ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ନେତା। ଏହା ସହ ଦଳ ବିରୋଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ନେତା।
କିନ୍ତୁ ବିଭିନ୍ନ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ମୋର ଥିଲା ଯେ ଆମେ ସରକାରଙ୍କର ଏବଂ ଦଳର ଯେଉଁ ନିଷ୍ପତ୍ତି ରହିଛି, ତାକୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ୱାର୍ଡ ସ୍ତର ପର୍ଯ୍ୟନ୍ତ ଆମେ ଏ ପ୍ରସ୍ତାବକୁ ଲୋକଙ୍କ ପାଖରେ ପହଞ୍ଚିବୁ। କାରଣ ବହୁତ ସମୟରେ ଆମେ ଦେଖିପାରୁଛୁ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଆଉ ରହିବ ନାହିଁ।
ଯେ ମୟୂରଭଞ୍ଜ ଜିଲ୍ଲା କମିଟି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଛନ୍ତି।
ସେପଟେ ସବୁ ମନ୍ତ୍ରୀ ସେମାନଙ୍କ ଗସ୍ତ କାଳରେ ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରି ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରୁ ପ୍ରସ୍ତାବ ମିଳିବା ପରେ ସରକାର ଓ ଦଳ ପ୍ରସ୍ତାବକୁ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନ୍ୟୁ ଭୋଟର୍ସ ମାନଙ୍କୁ କିଭଳି ଭାବରେ ଆମେ ଫୋକସ୍ ଦବା, ଫାର୍ଷ୍ଟ ପ୍ରାୟୋରିଟିରେ କେମିତି ତାଙ୍କୁ ଅର୍ଗାନାଇଜ କରିବା, ଦଳ ବିଷୟରେ ତାଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ, ତାଙ୍କୁ ମୋଟିଭେଟ୍ କରିବା, ନ୍ୟୁ ଭୋଟର୍ସକୁ ଫୋକସ୍ ରଖିବା ପାଇଁ ଅନେକ ଆମର ସମସ୍ତ ସଭାପତିମାନେ ତାଙ୍କର ମତାମତ ଦେଇଛନ୍ତି, କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛନ୍ତି।
ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଦଳୀୟ ସଂଗଠନକୁ ମଜବୁତ କରି ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ କେମିତି ବିଭିନ୍ନ ଜାତୀୟ ଦଳରେ ଥିବା କର୍ମୀମାନଙ୍କୁ ଆମ ଦଳ ଆଡ଼କୁ ଆକୃଷ୍ଟ କରି ଏବଂ ମାନ୍ୟବର ସଭାପତିଙ୍କର ଆଦର୍ଶ ଉପରେ ସେମାନେ କେମିତି ଆକୃଷ୍ଟ ହୋଇ ଆମ ଦଳରେ ଜଏନ୍ କରିଛନ୍ତି, ସେ ଉପରେ ସେ ସମ୍ୟକ ସୂଚନା ଦେଇଥିଲେ।
ଦୀର୍ଘ 2 ଦିନ ଧରି ବିଜେଡି ସଂଗଠନକୁ ସୁଦୃଢ଼ କରିବା ଉପରେ ଚାଲିଥିଲା ମାନସ ମନ୍ଥନ। ସାଂଗଠନିକ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସିଥିଲା ରାଜ୍ୟ ପରିଷଦ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।